ସଂକ୍ରମଣ ତଳମୁହାଁ ହେବା ପରେ ଲୋକେ ବୁଲାବୁଲି ଆରମ୍ଭ କରିଦେଇଛନ୍ତି। ଶୀତଦିନେ ପରିବାର, ସାଙ୍ଗସାଥି ତା ବଣଭୋଜି ଟିକେ ହେବା ଥୟ। ବାରଙ୍ଗ ବଟାନିକାଲ ଗାର୍ଡେନରେ ବଣଭୋଜି ପାଇଁ ଅନୁମତି ମିଳିବା ପରେ ରବିବାର କେମିତି ଭିଡ଼ ହୋଇଥିଲା, ଚାଲନ୍ତୁ ଜାଣିବା ଆମର ଏହି ରିପୋର୍ଟରେ।
ଚଳଚଞ୍ଚଳ ବଟାନିକାଲ ଗାର୍ଡେନ, ଭୋଜି ଭାତରେ ମାତିଛନ୍ତି ସମସ୍ତେ। କାହାର ମଟନ କଷା ଚାଲିଛି ତ ଆଉ କିଏ କୋବି ଏବଂ ଆଳୁ ଛାଣୁଛି। ସେପଟେ କାହାର ସାଲାଡ ପାଇଁ ପିଆଜ କାକୁଡ଼ି କଟା ଚାଲିଛି। ଏପଟେ ପୁଣି କାହାର ଖାଇବା ପାଇଁ ବ୍ୟବସ୍ଥା ହେଉଛି। ୱାଟର ଫାଉଣ୍ଟେନ୍, ଗୋଲାପ ବଗିଚାକୁ ଦେଖି ପର୍ଯ୍ୟଟକ ବିଭୋର। ପିଲାଏ ଖେଳକୁଦରେ ମାତିଛନ୍ତି। ଗେଣ୍ଡୁ ସାଙ୍ଗକୁ ରଙ୍ଗବେରଙ୍ଗ ଫୁଲର ସମ୍ଭାର ଭିତରେ ସେଲ୍ଫି ନେବାରେ ବ୍ୟସ୍ତ ସମସ୍ତେ।
ଏତେ ଦିନ ଧରିକିନା ବନ୍ଦ ରହିଲା ସବୁଆଡ଼େ ମଲ୍ସ, ପାର୍କ ଆଉ ବଟାନିକାଲ ଗାର୍ଡେନ। ଏଇଟା ଫର୍ଷ୍ଟ ୱିକ୍ ସଣ୍ଡେରେ ଓପନ୍ ହେଇଛି, ଯେଉଁଥିପାଇଁ ଆମେ ବହୁତ ଖୁସି। ସମସ୍ତ ଫ୍ୟାମିଲି ଗ୍ୟାଦରିଂ କରୁଛୁ। ବହୁତ ଲୋକ ଏଇଠି ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
ଆମେ ସବୁ ସାଙ୍ଗମାନେ ଦୀର୍ଘତ 6 ବର୍ଷ ପରେ ଆମର ଦେଖା ଦର୍ଶନ ହେଉଛି। ଆମେ ସମସ୍ତେ ମିଶିକିରି ଗୋଟେ ଗ୍ରୁପ୍ର ଗ୍ରୁପ୍ ବ୍ୟାଚ୍ ଫିଷ୍ଟ କରିବାକୁ ଚାହୁଁଥିଲୁ। ତ ଆମେ ସବୁ ସାଙ୍ଗମାନେ ଗ୍ରୁପ୍ରେ ମିଶିକିରି ଆସିକିରି ବହୁତ ଖୁସି ଅଛୁ।
କରୋନା ପାଇଁ ମାର୍ଚ୍ଚ ମାସରୁ ବଟାନିକାଲ ଗାର୍ଡେନ ବନ୍ଦ ରହିଥିଲା। ଅକ୍ଟୋବରରେ ଖୋଲିଥିଲେ ବି ଭୋଜିଭାତ ପାଇଁ ଅନୁମତି ନଥିଲା। ତେଣୁ ପର୍ଯ୍ୟଟକ ଏଠାକୁ ସେତେ ମାତ୍ରାରେ ଆସୁନଥିଲେ। ତେବେ ଭୋଜି ପାଇଁ ଅନୁମତି ମିଳିବା ପରେ ଗତକାଲି ଶନିବାର ଥିବାରୁ ସେତେଟା ଭିଡ଼ ନଥିଲା। ହେଲେ ରବିବାର ପର୍ଯ୍ୟଟକ ହାଉଯାଉ।
କୋଭିଡକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ପିଣ୍ଡି, ଗୋଟିଏ ପିଣ୍ଡି ବୁକ୍ କଲେ ତାର ପାର୍ଶ୍ୱ ପିଣ୍ଡିକି ବନ୍ଦ କରିଛୁ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଆମେ ସ୍ୱଚ୍ଛ ଜଳ ଯୋଗାଇବା ପାଇଁ ଆର ପ୍ଲାଣ୍ଟରୁ ସବୁ ପିଣ୍ଡି ପାଖକୁ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ସିକ୍ୟୁରିଟି ପର୍ସନକୁ ଏମ୍ପ୍ଲୟ କରିଛୁ।
ଆଜି ଭଲ ଲାଗୁଛି। ଆମେ ସମସ୍ତେ ଗେଟ୍ ଟୁଗେଦର ବହୁତ ଦିନ ପରେ, କରୋନା ପରେ ଯେଉଁ ଗେଟ୍ ଟୁଗେଦର ହେଇଛି, ଆଉ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଉ ସମସ୍ତେ ଆସିଛନ୍ତି, ଦେଖିକି ବହୁତ ବଢ଼ିଆ ଲାଗୁଛି।
କୋଭିଡ ନିୟମ ମାନି ମୌଜ ମସ୍ତିରେ ମାତିଛନ୍ତି ସମସ୍ତେ। କଟକଣା କୋହଳକୁ ଯେମିତି ସମସ୍ତେ ଅପେକ୍ଷା କରି ରହିଥିଲେ। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।